କାଲିଠାରୁ ଦିଲ୍ଲୀ ରାଜସ୍ଥାନ ଗସ୍ତ କରିବେ ମୋହନ ମାଝୀ। ପ୍ରାକ୍ ବଜେଟ୍ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ। 55ତମ ଜିଏସ୍ଟି କାଉନସିଲ୍ ବୈଠକରେ ମଧ୍ୟ ସେ ଯୋଗଦେବେ। ୫ ଦିନିଆ ବାହାର ରାଜ୍ୟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲିଠାରୁ ଗସ୍ତ ଆରମ୍ଭ କରିବେ। ଦିଲ୍ଲୀ ସହ ରାଜସ୍ଥାନ ଗସ୍ତ କରିବେ। ପ୍ରାକ୍ ବଜେଟ୍ ପ୍ରସ୍ତୁତି ଆଲୋଚନାରେ ଭାଗ ନେବେ। 55ତମ ଜିଏସ୍ଟି କାଉନସିଲ୍ ବୈଠକରେ ଉପସ୍ଥିତ ରହିବେ। ତା ସହ ଏହି ଗସ୍ତ କାଳରେ ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଗସ୍ତ ରାଜ୍ୟର ବିକାଶ ଦିଗରେ ଅନେକ ସହାୟକ ହେବ।